ପ୍ରଚଣ୍ଡ ରୌଦ୍ରତାପରେ ଜଳୁଛି ଓଡ଼ିଶା। ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ଉପରେ ପାରା। ଅସହ୍ୟ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ଟ୍ୱିନ୍ ସିଟି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏପ୍ରିଲ 27ରୁ ଜୁନ୍ 17 ସ୍କୁଲ ଛୁଟି ଘୋଷଣା। ମନ୍ତ୍ରୀଙ୍କ ପରାମର୍ଶ, ସତର୍କତାମୂଳକ ପଦକ୍ଷେପ ନେଇ ଜନଗଣନା କରିବେ ଶିକ୍ଷକ। ବ୍ରହ୍ମପୁର ଜମି ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ହତ୍ୟା ମାମଲା ତଦନ୍ତ ପ୍ରକ୍ରିୟା ନେଇ ଉଠିଲା ପ୍ରଶ୍ନ। ପୂର୍ବରୁ ଅଭିଯୁକ୍ତଙ୍କୁ ଜାଣିଥିଲା କି ପୋଲିସ? ଗୋଟିଏ ଦିନରେ କିପରି ଧରାପଡ଼ିଲେ ସମସ୍ତ 9 ଅଭିଯୁକ୍ତ? ଆସନ୍ତାକାଲି ରିମାଣ୍ଡରେ ନେବାକୁ ହେବ ଆବେଦନ। ଟିଆଇ ପରେଡରେ ଅଭିଯୁକ୍ତଙ୍କୁ ଚିହ୍ନଟ କଲେ ପରିବାର। ଟ୍ରେଡିଂ ନିବେଶ ନାଁରେ ଠକେଇ। ଦିଲ୍ଲୀରୁ ଠକକୁ କାବୁ କଲା କ୍ରାଇମବ୍ରାଞ୍ଚ। ପଶ୍ଚିମ ଦିଲ୍ଲୀର ବିନୟ ଶର୍ମାଙ୍କୁ ଗିରଫ କରି ଟ୍ରାନଜିଟ୍ ରିମାଣ୍ଡରେ ଆଣିଲା ଭୁବନେଶ୍ୱର। ହ୍ୱାଟ୍ସଆପ୍ ଗ୍ରୁପରେ କରିଦେଉଥିଲା ଲୋଭନୀୟ ପ୍ରତିଶ୍ରୁତି। 6 ମାସରେ 2 କୋଟି 6 ଲକ୍ଷ ନେଇ ଚମ୍ପଟ ମାରିଥିଲା ଅଭିଯୁକ୍ତ। ଫୋନ୍, ଆଧାର, ପାନ୍ କାର୍ଡ ଜବତ। ବ୍ରହ୍ମପୁର ଜେଲ୍ ଗଲା ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀ। ସୁରକ୍ଷା ଦୃଷ୍ଟିରୁ ଚୌଦ୍ୱାର ଜେଲ୍ରୁ ସ୍ଥାନାନ୍ତର। ପୂର୍ବରୁ ଝାରପଡ଼ା ଜେଲ୍କୁ ଯାଇଛି ମଧୁକାନ୍ତ ରାଣା। ଉଭୟଙ୍କୁ ଅଲଗା ଅଲଗା ରଖିବାକୁ ନିଷ୍ପତ୍ତି ନେଇଥିଲେ କର୍ତ୍ତୃପକ୍ଷ। ଦଶହରାରେ ଜେଲ୍ ରେଲିଂ ଭାଙ୍ଗି ହୋଇଥିଲେ ଫେରାର। ବୃନ୍ଦାବନ ଓ ଋଷିକେଶରୁ ଗିରଫ କରିଥିଲା ପୋଲିସ। ବାଲେଶ୍ୱର ଜାତୀୟ ରାଜପଥର ଶେରଗଡ଼ ଛକରେ ଦୁର୍ଘଟଣା। ଶ୍ରମିକଙ୍କୁ ନେଇ ଯାଉଥିବା ବେଳେ ଓଲଟିଲା ବସ୍। ଆସାମରୁ କେରଳ ଯାଉଥିଲେ 51 ଶ୍ରମିକ, 30ରୁ ଅଧିକ ଆହତ। ଗୁରୁତରଙ୍କୁ ଜିଲ୍ଲା ଚିକିତ୍ସାଳୟ ସ୍ଥାନାନ୍ତର। ଡ୍ରାଇଭର ଶୋଇଥିବା ବେଳେ ହେଲ୍ପର ଚଳାଉଥିଲା ବସ୍। ଶ୍ରମିକଙ୍କୁ ପଠାଇବାକୁ ବ୍ୟବସ୍ଥା କଲା ପ୍ରଶାସନ। ରାଉରକେଲା ପାନପୋଷ ମାର୍କେଟରୁ ସିରିଜ ଚୋରି। ଦୋକାନ ଆଜବେଷ୍ଟସ୍ ଭାଙ୍ଗି ସଟର ତାଡ଼ି ଲକ୍ଷାଧିକ ଟଙ୍କା ଲୁଟି ନେଲେ ଲୁଟେରା। ବାରମ୍ବାର ଏତଲା ପରେ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ଦାବି। ସହିପାରିଲେନି ସ୍ୱାମୀଙ୍କ ମୃତ୍ୟୁ। ଡାକ୍ତରଙ୍କ ଘୋଷଣା ପରେ ହସ୍ପିଟାଲ ଛାତରୁ ଡେଇଁ ଆତ୍ମହତ୍ୟା କଲେ ସ୍ତ୍ରୀ। ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଅଘଟଣ। ମୃତକ ପୁଇନ୍ତଳା ଥାନା ଡୁମେରବାହାଲର ପଦ୍ମିନୀ ନାଗ। ମଡ଼ମଡ଼ା ଛକରେ ସ୍ୱାମୀ ସେବକ ରାମଙ୍କ ହୋଇଥିଲା ଦୁର୍ଘଟଣା। ଅନାଥ ହୋଇଗଲେ କୁନି ପୁଅ ଝିଅ। ପ୍ରବଳ ଖରାରେ ଚାଲିଛି ପ୍ରତିବାଦ। 17 ଦିନରେ ପ୍ରାଥମିକ ଶିକ୍ଷକ ମହାସଂଘର ଗଣଧାରଣା। 40 ଡିଗ୍ରୀ ତାପମାତ୍ରାରେ ଲୋୟର ପିଏମ୍ଜିରେ ଖୋଲା ଆକାଶ ତଳେ ଧାରଣାରେ ବସିଛନ୍ତି ଶିକ୍ଷକ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନରୁ ନ ହଟିବାକୁ ଚେତାବନୀ। ସରକାର କର୍ଣ୍ଣପାତ କରୁନଥିବା ଅଭିଯୋଗ।